ଆଜି ଆମର ଭଦ୍ରକ ଟାଉନ ଥାନାରୁ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାହେଉଛି, ଯେଉଁଟାକି ଦୁଇଟି ମାମଲାରେ ସେମାନେ 5 ଜଣ ଅଭିଯୁକ୍ତ ସମ୍ପୃକ୍ତ ଅଛନ୍ତି। ପ୍ରଥମ ମାମଲାଟି ହେଉଛି HDFC bank ମ୍ୟାନେଜରଙ୍କ ରିପୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା, ଯେଉଁଟାରେ କି ପାଖାପାଖି 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଥିଲା ଏକ ଆକାଉଣ୍ଟରେ, ଯେଉଁଟାକି ପରବର୍ତ୍ତୀ ସମୟରେ ତଦନ୍ତ ପରେ ଜାଣିବାକୁ ମିଳିଥିଲା ଏହା ଏକ ମ୍ୟୁଲ୍ ଆକାଉଣ୍ଟ ହିସାବରେ ବ୍ୟବହାର ହେଉଥିଲା, ଯାହା ସାଇବର ଫ୍ରଡରେ ଆସୁଥିବା ପଇସାକୁ ସେହି ଆକାଉଣ୍ଟ ମାଧ୍ୟମରେ ବିଭିନ୍ନ ଜାଗାକୁ ଚ୍ୟାନେଲାଇଜ କରାଯାଉଥିଲା। ଦ୍ୱିତୀୟ ମାମଲାଟି ହେଉଛି 17/26, ଯେଉଁଟାକି କ୍ରାଇମବ୍ରାଞ୍ଚର ଯେଉଁ ଅପରେସନ କବଚ ଚାଲିଛି ବା ଯେଉଁ ଦୀର୍ଘ ଦିନ ଚାଲିଛି, ଯେଉଁ 13 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ, ଆଗାମୀ 27 ତାରିଖ ପର୍ଯ୍ୟନ୍ତ ଜାରି ରହିଛି, ସେହି ସଂକ୍ରାନ୍ତରେ ଆମର ଅନେକ ଗୁଡ଼ିଏ ଆକାଉଣ୍ଟକୁ ଭେରିଫାଏ କରାଯାଇଥିଲା, ଯେଉଁ ଆକାଉଣ୍ଟ ଗୁଡ଼ିକରୁ ଆମର ପାଖାପାଖି 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାହେଉଛି। ସେମାନେ ମଧ୍ୟ ପାଖାପାଖି ଯେଉଁ ସାଇବର ଫ୍ରଡ୍ ହୋଇଛି, ପାଖାପାଖି 95 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସାଇବର ଫ୍ରଡ୍ ସେମାନେ ସମ୍ପୃକ୍ତ ଅଛନ୍ତି। ଆଉ ସାରା ରାଜ୍ୟରେ ଯେଭଳି ଭାବେ ଅପରେସନ କବଚ ଚାଲିଛି, ଭଦ୍ରକ ଜିଲ୍ଲାରେ ମଧ୍ୟ ତାହା ଜାରି ରହିଛି। ଆମର ବର୍ତ୍ତମାନ ସୁଦ୍ଧା ଭଦ୍ରକ ଜିଲ୍ଲାରେ 8ଟି ଏଭଳି ମ୍ୟୁଲ୍ ଆକାଉଣ୍ଟ ସମ୍ବନ୍ଧୀୟ କେସ୍ ବିଭିନ୍ନ ଥାନାମାନଙ୍କରେ ରୁଜୁ ହୋଇଛି। ପାଖାପାଖି 6 ଜଣଙ୍କରୁ ଉର୍ଦ୍ଧ୍ୱ ଅଭିଯୁକ୍ତଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି। 20ରୁ ଉର୍ଦ୍ଧ୍ୱ ଅଭିଯୁକ୍ତଙ୍କୁ ଯାହା ଆକ୍ଟ ପ୍ରୋଭିଜନ ରହିଛି, BNSS provision ହିସାବରେ ନୋଟିସ୍ ଦିଆହେଇଛି ଓ ଆଗାମୀ ଦିନରେ ମଧ୍ୟ ଏଇ ଆମର ଧରପଗଡ଼ ଜାରି ରହିବ।
ଭଡ଼ା।